ଆଜି ଫାଦର୍ସ ଡେ। ଦୀପୁର ସବୁ ସାଙ୍ଗ ଆଜି ନିଜ ବାପାଙ୍କ ସାଙ୍ଗରେ ଫଟୋ ଉଠେଇ ଫେସବୁକ୍ରେ ପକାଉଛନ୍ତି। ଦୀପୁର ବି ସେମିତି ଫଟୋ ଛାଡ଼ିବାକୁ ମନ, ନହେଲେ ସାଙ୍ଗମାନେ ହସିବେ ତା ଉପରେ, ତାକୁ ମଫ ବୋଲି କହିବେ। ହେଲେ ତା ବାପା ପକ୍କା ଓଡ଼ିଆ ବାପା, ଏସବୁର ଧାର ଧାରନ୍ତିନି ସେ। ଏବେ କ'ଣ କରିବ ଦୀପୁ? ଦୀପୁ ଯାଇ ବଡ଼ ବାପା ଲତାକୁ ନିଜ ଦୁଃଖ କାହାଣୀ କହିଲା। ଲତା ବାପା ହସିଦେଇ କହିଲା, ଆରେ କିଛି ଚିନ୍ତା ନାହିଁ, ତୁ ଯାଇ ବାପାଙ୍କୁ ହ୍ୟାପି ଫାଦର୍ସ ଡେ ବୋଲି କହ, ବାପା କିଛି କହିବେନି। ତୁ ସତ କହୁଛୁ ତ ଅପା? ହଁ, ପୁରା ସତ, ଟିକେ ବଦମାସିର ହସ ହସି କହିଲା ଲତା ଅପା। ଦୀପୁ ଆସି ବାରଣ୍ଡାରେ ଠିଆ ହେଲା। ବାପା ଦାଢ଼ି କାଟୁଛନ୍ତି। ଡରି ଡରି ଆସି ନିଜ କାନ କୁଣ୍ଡେଇ ବାପାଙ୍କୁ କହିଲା, ବାପା, ବାପା। ବାପା ବୁଲି ପଡ଼ି ତାକୁ ଚାହିଁଲେ। କ'ଣ ହେଲା? ବାପା, ହାପି ଫାଦର୍ସ ଡେ। ଆସ ଆଜି ଗୋଟେ ସେଲ୍ଫି ଉଠେଇବା। ଦେখ, ସେ ଫାଲତୁ କଥା ସବୁ ଛାଡ଼। ଆଜି ରବିବାର, ନିଜ ମୁଣ୍ଡରେ ସେ ଯୋଉ ଅମରି ବଣ ତିଆରି କରୁଛୁ ସେଇଟା ଶୀଘ୍ର ଯାଇ ସେଲୁନରେ କାଟିକି ଆସ, ନହେଲେ ମୁଁ ନିଜେ ଆଜି କତୁରୀରେ ସେଇ ବଣ ସଫା କରିଦେବି। ହଁ ରେ, କିଛି ନ କହିଲାରୁ କହିଲା କ'ଣ ଫାଦର୍ସ ଡେ, ଜୋରରେ କହିଲେ ବାପା। ଦୀପୁ ଚଟକିନି ସେଠୁ ଦୌଡ଼ିକି ଚାଲିଗଲା। ସେପଟୁ ବୋଉ ଆଉ ଲତା ଅପା ଦୀପୁର ଏମିତି ଅବସ୍ଥା ଦେଖି ମୁହଁ ଚାପି ହସିବାରେ ଲାଗିଥିଲେ।
କଥାଟିଏ with RJ Sangram.